ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ବନେଇବା ଚିଲି ଚିକେନ୍। ଚିଲି ଚିକେନ୍ ପାଇଁ ଚିକେନ୍ ଗୋଳେଇ ରଖିଥିବା ଚିକେନ୍, କର୍ଣ୍ଣଫ୍ଲୋର୍, ଅଦା ରସୁଣ ପେଷ୍ଟ ବଟା ଅଳ୍ପ କିଛି ମସଲା, ଗରମ ମସଲା, କସ୍ତୁରୀ ମେଥି, କଲର୍, ଫୁଡ଼୍ କଲର୍ ଆଉ ଲୁଣ, ଲଙ୍କାଗୁଣ୍ଡ ଅଧା ଟେବଲ୍ ସ୍ପୁନ୍ ନେବା। ଏହି ସମସ୍ତଙ୍କୁ ଲଙ୍କା ପାଉଡ଼ର ପକାଇବା, ଗରମ ମସଲା, କସ୍ତୁରୀ ମେଥି, କର୍ଣ୍ଣଫ୍ଲୋର୍, ଅଦା ରସୁଣ ପେଷ୍ଟ କିଛି ଆଉ ଫୁଡ଼୍ କଲର୍, ଲୁଣ ମଧ୍ୟ ପକାଇଥିଲେ, ଆଉ ଟିକେ ଅଳ୍ପ ପକାଇବା। ଏବେ ସବୁକୁ ଗୋଳେଇ ନେବା। ପ୍ରଥମେ ଚିକେନ୍ 400 ଗ୍ରାମ ନେବା। ଏଥିରେ ଦହି 2 ଚାମଚ ଦେଇଦେବା। ଦହି 2 ଚାମଚ, ଗୋଟାଏ ଲେମ୍ବୁର ରସ, ହଳଦୀ, ସ୍ୱାଦ ଅନୁସାରେ ଲୁଣ ଦେବା। ଗୋଟେ ଚାମଚ ସୋରିଷ ତେଲ, ଗୋଳାଇ ରଖିଦେବା। ଗୋଳେଇ ନେବା ସବୁ। ଅଦା ରସୁଣ ବଟା ଗୋଟେ ଚାମଚ ପକାଇ ଗୋଳେଇ ନେବା। ଗୋଳେଇ ଗୋଟେ ଡବାରେ ରଖିନେବା, ସବୁ ଘୋଡ଼େଇ ରଖିଦେବା। ତେଲ କଡ଼େଇ ବର୍ତ୍ତମାନ ବସେଇବା। ତେଲ ଗରମ ହେବାକୁ ଛାଡ଼ିଦେବା। ତେଲ ଗରମ ହୋଇସାରିଲାଣି। ଏବେ ଚିକେନ୍ ଗୋଳେଇଥିବା ପକେଇବା। ଓଲଟେଇ ନେବା ଏବେ। ସିଝିଲା ପରେ ବାହାର କରିନେବା। ଉପରଟା ଟାଣ ହେଇସାରିଲାଣି, ଦେଖନ୍ତୁ ହେଇସାରିଲାଣି। ଦେଖିବା, ଏହାକୁ ବାହାର କରିନେବା। ପକୋଡ଼ା ରେଡ଼ି ହେଇଯାଇଛି। ଏବେ ଏହାକୁ ଚିଲି ବନେଇବା। ଏମିତି ମଧ୍ୟ ଖାଇପାରିବା ଚିଲି ସସ୍ ସାଙ୍ଗରେ। ଚିଲି ଚିକେନ୍ ବନେଇବା ପାଇଁ ପିଆଜ, ଏଠି ରହିଲା ଧନିଆ ପତ୍ର, କଟା ଅଦା, କଟା ରସୁଣ, କ୍ୟାପ୍ସିକମ୍, ଚିଲି ସସ୍, ଲୁଣ, ଟମାଟୋ ସସ୍, ଏଟା କର୍ଣ୍ଣଫ୍ଲୋର୍, ଗରମ ମସଲା ଅଳ୍ପ, ସୋୟା ସସ୍ ଗୋଟେ ଚାମଚ ଆଉ ଅଜିନୋମୋଟୋ, ଗୋଲମରିଚ ପାଉଡ଼ର ବା ବ୍ଲାକ୍ ପେପର। ପ୍ୟାନ୍ ବସାଇ ପ୍ୟାନ୍ରେ ଅଳ୍ପ ତେଲ ଦେବା। ତେଲ ଗରମ ହୋଇଗଲାଣି। ଏବେ କଟା ରସୁଣ ପକାଇ ଦେବା, କଟା ଅଦା ପକାଇ ଦେବା, ଅଳ୍ପ ଟିକେ ଘାଣ୍ଟି ନେବା କଞ୍ଚା ବାସ୍ନା ଯିବା ପାଇଁ। କଟା ପିଆଜ, କ୍ୟାପ୍ସିକମ୍କୁ ମଧ୍ୟ ପକାଇ ନେବା।
ଘାଣ୍ଟି ନେବା। କିନ୍ତୁ ଲୁଣକୁ ପକାଇ ନେବା, ଟେଷ୍ଟ ଅନୁସାରେ ଲୁଣ ନେବା। ସୋୟା ସସ୍, ଟମାଟୋ ସସ୍ ପକାଇ ନେବା। ଚିଲି ସସ୍କୁ ମଧ୍ୟ ପକାଇଦେବା। କର୍ଣ୍ଣଫ୍ଲୋରରେ ପାଣି ଦେଇ ଗୋଳି ନେବା। ଦେଖନ୍ତୁ, ଗୋଳି ନେବା। ଗୋଳି ପକାଇ ନେବା। ସବୁ ଫୁଟିବାକୁ ଟିକେ ଛାଡ଼ିଦେବା। ଅଜିନୋମୋଟୋକୁ ପକାଇ ନେବା। ଫୁଟିଗଲାଣି, ସବୁ ଚିକେନ୍ ପକାଇ ନେବା, ଗୋଳେଇ ଦେବା। ଗୋଲମରିଚ ପାଉଡ଼ର ପକାଇ ନେଲେ, ଗରମ ମସଲା ସବୁକୁ ଗୋଳେଇ ନେଲେ। ଏବେ ପ୍ରସ୍ତୁତ ହେଇଗଲା ଚିଲି ଚିକେନ୍।
ନମ୍ବରଟା ମୋତେ ମୁଁ ପାଇଲି।
କାଜୁ ପକେଇ ନେବା।
ହ୍ୱାଟ୍ସଆପ୍ ନମ୍ବରଟା ମୋତେ ଦେଇଥିଲି ଯୋଉ ସେ ହ୍ୱାଟ୍ସଆପ୍।
ଧନିଆ ପତ୍ର ପକାଇ ନେବା।
ନାଇଁ,
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବେ ପ୍ରସ୍ତୁତ ହୋଇଯାଇଛି ଚିଲି ଚିକେନ୍। ଆପଣମାନେ ନିଶ୍ଚୟ ବନାନ୍ତୁ, ବନେଇକିରି ଖାଆନ୍ତୁ, ଆଉ ଯେ ଗେଷ୍ଟ ଆସିଲେ ସେମାନଙ୍କୁ ବି ବନେଇକି ଖୁଆନ୍ତୁ।